ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 21 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଗଲା, ସାଙ୍ଗରେ ଯାଇଛନ୍ତି ପରିବାର ସଦସ୍ୟ। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ପୁରୀ ଜିଲ୍ଲା ବଳଙ୍ଗାର ନାବାଳିକା ପୀଡ଼ିତାଙ୍କୁ ରବିବାର ମଧ୍ୟାହ୍ନରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଛି। ଶନିବାର 3 ଜଣ ଦୁର୍ବୃତ୍ତ ନାବାଳିକାଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନିଆଯାଇଛି। ତାଙ୍କ ସହ ଏକ ଡାକ୍ତରୀ ଦଳ ସହିତ ପରିବାରର 2 ଜଣ ସଦସ୍ୟ ମଧ୍ୟ ଯାଇଛନ୍ତି। ତାଙ୍କୁ ଏମ୍ସରୁ ଭୁବନେଶ୍ୱର ବିମାନବନ୍ଦର ନେବାକୁ ସ୍ୱତନ୍ତ୍ର କରିଡର କରାଯାଇଥିଲା। ପୀଡ଼ିତା ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୀଡ଼ିତାଙ୍କୁ ନିଆଯିବା ପୂର୍ବରୁ ଶନିବାର ଭଳି ରବିବାର ମଧ୍ୟ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ ଏମ୍ସରେ ଭିଡ଼ କରିଥିଲେ। ନାବାଳିକା ଅର୍ଦ୍ଧଦଗ୍ଧ ମାମଲାରେ ପୋଲିସର ତନାଘନା, ବିଜେଡି ଘେରିଲା ଥାନା। ପୁରୀ ଜିଲ୍ଲାର ବଳଙ୍ଗା ଥାନାଞ୍ଚଳରେ ଜଣେ ନାବାଳିକାଙ୍କୁ ଜାଳିଦେବା ଘଟଣାରେ ପୋଲିସ ତନାଘନା ତଦନ୍ତ ଚଳାଇଛି। ଏଥିପାଇଁ 3ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। 2ଟି ସ୍କ୍ୱାଡ୍ ଘଟଣାସ୍ଥଳରେ ତଦନ୍ତ ଚଳାଇଛନ୍ତି। ଅନ୍ୟ ଏକ ସ୍କ୍ୱାଡ୍ ଫେରାର ଥିବା 3 ଜଣ ଦୁର୍ବୃତ୍ତଙ୍କୁ ଧରିବାକୁ ଚଢ଼ାଉ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ନାବାଳିକାଙ୍କ ଘର, ତାଙ୍କ ସମ୍ପର୍କୀୟଙ୍କ ଘର, ତାଙ୍କୁ ସହାୟତା କରିଥିବା ବ୍ୟକ୍ତିଙ୍କ ଘର, ଘଟଣାସ୍ଥଳ ଆଦି ସ୍ଥାନରେ ଟିମ୍ ତନ୍ନ ତନ୍ନ କରି ତଦନ୍ତ ଚଳାଇଛି। ଶନିବାର ପୋଲିସ 8 ଜଣଙ୍କୁ ଉଠାଇ ଆଣି ପଚରାଉଚରା କରିଥିଲା। ରବିବାର ପୁଣି 8 ଜଣଙ୍କୁ ଥାନାରେ ଜେରା କରାଯାଇଛି। ଏମାନଙ୍କ ମଧ୍ୟରେ ନାବାଳିକାଙ୍କର କେତେକ ସମ୍ପର୍କୀୟ ମଧ୍ୟ ଅଛନ୍ତି। ଅପରପକ୍ଷରେ ଅପରାଧୀଙ୍କୁ ଧରିବାରେ ପୋଲିସର ବିଫଳତା ପ୍ରତିବାଦରେ ରବିବାର ବିଜେଡି କର୍ମୀମାନେ ବଳଙ୍ଗା ଥାନା ଘେରାଉ କରିଥିଲେ। ଏହି ସମୟରେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଏଫ୍ଏମ୍ ଛାତ୍ରୀ ଆତ୍ମହୁତିର ତଦନ୍ତ କଲେ କ୍ରାଇମବ୍ରାଞ୍ଚ ଡିଜି, ମିଳିଛି ବହୁ ସୁରାକ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହୁତି ଘଟଣାର ତଦନ୍ତ ତ୍ୱରାନ୍ୱିତ ହୋଇଛି। 2 ଜଣ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଘଟଣାର ପ୍ରତ୍ୟେକ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ ହେଉଛି। ଅନେକ ସୁରାକ ମିଳିଛି। ସିସିଟିଭି ଫୁଟେଜ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଶୀଘ୍ର ତଦନ୍ତ ଆଧାରରେ ସବୁ କିଛି ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ପୀଡ଼ିତା ନିଜେ ଥାନାରେ କୌଣସି ଲିଖିତ ଅଭିଯୋଗ କରିନଥିଲେ। ଏବେ ତଦନ୍ତ ଘେରରେ କେତେକ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ତେବେ ଘଟଣା ପୂର୍ବରୁ ଆଇସିସି ଦେବ ବୟାନ ଦେଇଥିବା ବ୍ୟକ୍ତିମାନେ ଏବେ ବୟାନ ବି ବଦଳାଉଛନ୍ତି। ତେଣୁ ସବୁକୁ ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ମନ୍ତ୍ରୀଙ୍କ ସୂଚନା, ଖୋଲାରେ ପେଟ୍ରୋଲ ଡିଜେଲ ବିକ୍ରି ଉପରେ ହେବ କଟକଣା। ପେଟ୍ରୋଲ କିମ୍ବା କିରାସିନରେ 2 ଜଣ ଛାତ୍ରୀ ପୋଡ଼ି ହେବା ଘଟଣା ଏବେ ରାଜ୍ୟବ୍ୟାପୀ ଉଦ୍ବେଗ ସୃଷ୍ଟି କରିଛି। ଆଗାମୀ ଦିନରେ ପେଟ୍ରୋଲ ପମ୍ପରୁ ଏବଂ ଖୋଲାରେ ପେଟ୍ରୋଲ ଡିଜେଲ ବିକ୍ରି ଉପରେ କଟକଣା କରାଯିବ। ଏ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏନେଇ ଶୀଘ୍ର ଗାଇଡଲାଇନ୍ ଆସିବ ବୋଲି ସେ କହିଛନ୍ତି। ଅପରପକ୍ଷରେ ଟାଙ୍କିରେ ଆଉ ବୋତଲରେ ପେଟ୍ରୋଲ କିମ୍ବା ଡିଜେଲ ଦିଆଯିବ ନାହିଁ ବୋଲି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ନିଷ୍ପତ୍ତି ନେଇଛି। କିନ୍ତୁ ବିଭିନ୍ନ ସ୍ଥାନରେ ଏହାର ଚୋରା କାରବାର ହେଉଥିବାରୁ ଏହାକୁ ରୋକିବାକୁ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବ। ସଂସଦର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ଏହା ଆଗାମୀ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନ କାଳରେ କେନ୍ଦ୍ର ସରକାର 8ଟି ବିଧେୟକ ଆଗତ କରିବାର ସମ୍ଭାବନା ରହିଛି। ସେଗୁଡ଼ିକ ମଧ୍ୟରେ ରହିଛି କ୍ରୀଡ଼ା ପ୍ରଶାସନ ବିଲ୍, ଭୂ ଐତିହ୍ୟସ୍ଥଳ ଏବଂ ଭୂ ଅବଶେଷ ବିଲ୍, ଖଣି ଓ ଖଣିଜ ସଂଶୋଧନ ବିଲ୍, ରାଷ୍ଟ୍ରୀୟ ଆଣ୍ଟି ଡୋପିଂ ବିଲ୍। ସଂସଦରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ମହାଅଭିଯୋଗ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ତେବେ ବିରୋଧୀ ଦଳଗୁଡ଼ିକ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ସର୍ବଦଳୀୟ ବୈଠକରେ ଏ ସମ୍ପର୍କରେ ବିରୋଧୀମାନେ ସୂଚନା ଦେଇଛନ୍ତି। ସଂସଦ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ, ଅନେକ ପ୍ରସଙ୍ଗ ରଖିଲେ ବିରୋଧୀ ଦଳ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀକାଳୀନ ଅଧିବେଶନ। ଏହା ପୂର୍ବରୁ ରବିବାର ବସିଥିଲା ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁଙ୍କ ସହ ସମସ୍ତ ରାଜନୈତିକ ଦଳର ପ୍ରତିନିଧି ବୈଠକରେ ଉପସ୍ଥିତ ଥିଲେ। ଅଧିବେଶନ କାଳରେ ଗୃହକୁ ସୁଚାରୁ ରୂପେ ଚଳାଇବାକୁ ସରକାର ସମସ୍ତ ଦଳର ସହଯୋଗ ଲୋଡ଼ିଥିଲେ। ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଗୃହରେ ବିବୃତ୍ତି ରଖିବା ଜରୁରୀ ବୋଲି ବିରୋଧୀ ଦଳଗୁଡ଼ିକ କହିଥିଲେ। ପହଲଗାଁଓ ଆକ୍ରମଣ, ଯୁଦ୍ଧବିରତି ବାବଦରେ ଟ୍ରମ୍ପଙ୍କ ବୟାନ, ବିହାର ଭୋଟର ତାଲିକା ସଂଶୋଧନ, ଅପରେସନ ସିନ୍ଦୁର ଆଦି ପ୍ରସଙ୍ଗ ବିରୋଧୀ ଦଳ ଉଠାଇଥିଲେ। ବିଜେଡି ପକ୍ଷରୁ ଡକ୍ଟର ସସ୍ମିତ ପାତ୍ର ବୈଠକରେ ଯୋଗଦେଇ ଓଡ଼ିଶାର ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇଥିଲେ।
23ରୁ ବ୍ରିଟେନ ଓ ମାଲଦ୍ୱୀପ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 23ରୁ 26 ତାରିଖ ପର୍ଯ୍ୟନ୍ତ ବ୍ରିଟେନ ଏବଂ ମାଲଦ୍ୱୀପ ଗସ୍ତ କରିବେ। ପ୍ରଥମେ ସେ 23 ଓ 24 ତାରିଖରେ ବ୍ରିଟେନ ଯାଇ ସେଠାକାର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହ ଆଲୋଚନା କରିବେ। ଏହି ସମୟରେ ବାଣିଜ୍ୟ, ପ୍ରତିରକ୍ଷା ଏବଂ ସୁରକ୍ଷା ଭଳି ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯିବ। ମୋଦି ବ୍ରିଟେନ ରାଜା ଚାର୍ଲସ ତୃତୀୟଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ 25 ତାରିଖରୁ ସେ 2 ଦିନିଆ ମାଲଦ୍ୱୀପ ଗସ୍ତ କରିବେ। ସେଠାରେ ସେ ମାଲଦ୍ୱୀପର 60ତମ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଏବଂ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। କଂଗ୍ରେସକୁ ଶଶି ଥରୁରଙ୍କ ପରୋକ୍ଷ ଜବାବ, ଦଳ ନୁହେଁ ଦେଶ ପ୍ରଥମେ। ଯେକୌଣସି ନେତା ହୁଅନ୍ତୁ, ତାଙ୍କ ପାଇଁ ଦେଶ ପ୍ରତି ଆନୁଗତ୍ୟ ରଖିବା ଜରୁରୀ। ଦଳ ଅପେକ୍ଷା ଦେଶ ହିଁ ପ୍ରାଥମିକତା ପାଇବା ଉଚିତ। ଏହା କହିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। କୋଚିରେ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ପାର୍ଟି କେବଳ ଏକ ରାସ୍ତା ଏବଂ ଦେଶକୁ ଉନ୍ନତ କରିବାର ମାଧ୍ୟମ। ଦେଶ ନ ରହିଲେ ଦଳ ରହିବ କିପରି? ତେଣୁ ଦେଶର ସୁରକ୍ଷା କଥା ଉଠିଲେ ସମସ୍ତେ ମିଳିମିଶି କାମ କରିବା ଉଚିତ। କିନ୍ତୁ କିଛି ଲୋକ ଏପରି କାମକୁ ଦଳ ବିରୋଧୀ ଭାବୁଛନ୍ତି। ନିକଟରେ ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀଙ୍କ ବିଦେଶ ନୀତିକୁ ଥରୁର ପ୍ରଶଂସା କରିଥିଲେ। ଏଥିପାଇଁ ତାଙ୍କୁ କଂଗ୍ରେସ ଦଳ ଭିତରୁ ସମାଲୋଚନା ହୋଇଥିଲା। ଏହାରି ଜବାବରେ ଥରୁର ଏବେ ଏହା କହିଥିବା କୁହାଯାଉଛି। ଭାରତ ତିଆରି କରୁଛି ସ୍ୱଦେଶୀ ମ୍ୟାଲେରିଆ ଟିକା ଆଡଫାଲସିଭାକ୍ସ। ଭାରତ ଏକ ନୂତନ ମ୍ୟାଲେରିଆ ଟିକା ଆଡଫାଲସିଭାକ୍ସ ବିକଶିତ କରୁଛି। ଏହି ଟିକା ମଣିଷକୁ ସଂକ୍ରମଣରୁ ସୁରକ୍ଷା ଦେବା ସହିତ ମଶାଙ୍କ ଦ୍ୱାରା ରୋଗର ପ୍ରସାରକୁ ମଧ୍ୟ ରୋକିବ। ଏହା ସବୁଠାରୁ ମାରାତ୍ମକ ମ୍ୟାଲେରିଆ ସୃଷ୍ଟି କରୁଥିବା ପାରାସାଇଟ୍କୁ ଲକ୍ଷ୍ୟ କରିବ। ଭାରତୀୟ ଭେଷଜ ଗବେଷଣା ପରିଷଦ ଏବଂ ଜୈବ ପ୍ରଯୁକ୍ତିବିଦ୍ୟା ବିଭାଗ ମିଳିତ ଭାବେ ଏହି ସ୍ୱଦେଶୀ ଟିକା ଉପରେ କାର୍ଯ୍ୟ କରୁଛନ୍ତି। ପ୍ରାରମ୍ଭିକ ପରୀକ୍ଷଣରେ ଏହା ଭଲ ଫଳାଫଳ ଦେଇଛି। ମେକ୍ ଇନ୍ ଇଣ୍ଡିଆ ଅଧୀନରେ ନିର୍ମିତ ଏହି ଟିକାର ଟେକ୍ନୋଲୋଜିକୁ ବିଭିନ୍ନ କମ୍ପାନୀକୁ ଦିଆଯିବ, ଯାହାଦ୍ୱାରା ଏହାର ବ୍ୟାପକ ଉତ୍ପାଦନ ହୋଇପାରିବ। ତେବେ ଏହି ଟିକା ବର୍ତ୍ତମାନ ଗବେଷଣା ପର୍ଯ୍ୟାୟରେ ଅଛି। ନେତାନ୍ୟାହୁ ପାଗଳଙ୍କ ଭଳି କାମ କରୁଛନ୍ତି, କହିଲେ ହ୍ୱାଇଟ୍ ହାଉସ୍ ଅଧିକାରୀ। ଆମେରିକାର ହ୍ୱାଇଟ୍ ହାଉସ୍ରେ ଜଣେ ବରିଷ୍ଠ ଅଧିକାରୀ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ନେତାନ୍ୟାହୁ ପାଗଳଙ୍କ ଭଳି ବ୍ୟବହାର କରୁଛନ୍ତି। ସେ ସବୁବେଳେ ସବୁକିଛି ଉପରେ ବୋମା ମାଡ଼ କରୁଛନ୍ତି। ସିରିଆ ଏବଂ ଗାଜାର ଏକ ଚର୍ଚ୍ଚ ଉପରେ ଇସ୍ରାଏଲର ଆକ୍ରମଣ ପରେ ଏହି ମନ୍ତବ୍ୟ ଆସିଛି। ଅଧିକାରୀଙ୍କ ମତରେ ନେତାନ୍ୟାହୁଙ୍କ ଏଭଳି କାର୍ଯ୍ୟ ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାନ୍ତି ପ୍ରୟାସକୁ କ୍ଷତି ପହଞ୍ଚାଇପାରେ। ରିପୋର୍ଟ ଅନୁଯାୟୀ ରାଷ୍ଟ୍ରପତି ଟ୍ରମ୍ପ ନିଜେ ନେତାନ୍ୟାହୁଙ୍କୁ ଫୋନ୍ କରି ଏହି ଆକ୍ରମଣ ବିଷୟରେ ପଚାରି ବୁଝିଥିଲେ। ଟ୍ରମ୍ପ ପ୍ରଶାସନ ନେତାନ୍ୟାହୁଙ୍କ ଆକ୍ରମଣାତ୍ମକ ନୀତିକୁ ନେଇ ଚିନ୍ତିତ ଥିବା କୁହାଯାଉଛି। ଇରାନ ନେତାଙ୍କ ସହ ପୁତିନଙ୍କ ଅଚାନକ ଆଲୋଚନା, ଚିନ୍ତାରେ ନାଟୋ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପଦକ୍ଷେପ ନାଟୋକୁ ଚିନ୍ତାରେ ପକାଇଛି। ଇରାନର ସୁପ୍ରିମୋ ଲିଡର ଅଲି ଖାମେନେଇଙ୍କ ପରାମର୍ଶଦାତା ଅଲି ଲାରିଜାନି ଅଚାନକ ମସ୍କୋ ଗସ୍ତରେ ଯାଇଛନ୍ତି। କ୍ରେମଲିନରେ ସେ ପୁତିନଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ବିଶେଷ ଭାବେ ଆଲୋଚନା ହୋଇଥିଲା। ଏହି ଅବସରରେ ଆଗାମୀ ଦିନରେ ଜର୍ମାନୀ, ବ୍ରିଟେନ ଓ ଫ୍ରାନ୍ସ ସହ ଆଲୋଚନା କରିବାକୁ ଇରାନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଇରାନର ପରମାଣୁ କାର୍ଯ୍ୟକ୍ରମ ଆଲୋଚନାର ପ୍ରସଙ୍ଗ ହୋଇଥିବାରୁ ନାଟୋ ଦେଶଗୁଡ଼ିକ ଚିନ୍ତାରେ ପଡ଼ିଯାଇଛନ୍ତି। 20 ବର୍ଷ କୋମାରେ ରହିବା ପରେ ଶୋଇଥିବା ରାଜକୁମାରଙ୍କ ପରଲୋକ। ସାଉଦି ଆରବର ଶୋଇଥିବା ରାଜକୁମାର ଭାବେ ପରିଚିତ ପ୍ରିନ୍ସ ଅଲୱାଲିଦ ବିନ୍ ଖାଲେଦ ବିନ୍ ତଲାଲଙ୍କର ପରଲୋକ ହୋଇଛି। ପ୍ରାୟ 20 ବର୍ଷ ଧରି କୋମାରେ ରହିବା ପରେ ଶନିବାର ଦିନ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 36 ବର୍ଷ ବୟସ ହୋଇଥିଲା। 2005 ମସିହାରେ ଲଣ୍ଡନରେ ଏକ ଭୟଙ୍କର କାର୍ ଦୁର୍ଘଟଣାରେ ମାତ୍ର 15 ବର୍ଷ ବୟସରେ ସେ ଗୁରୁତର ଆହତ ହୋଇଥିଲେ। ସେହିଦିନଠାରୁ ସେ କୋମାରେ ଥିଲେ ଏବଂ ଲାଇଫ୍ ସପୋର୍ଟରେ ରହିଥିଲେ। ତାଙ୍କ ପିତା ପ୍ରିନ୍ସ ଖାଲେଦ କେବେ ବି ତାଙ୍କ ପୁଅଙ୍କ ବଞ୍ଚିବାର ଆଶା ଛାଡ଼ିନଥିଲେ ଏବଂ ଲାଇଫ୍ ସପୋର୍ଟ ହଟାଇବାକୁ ମନା କରିଦେଇଥିଲେ। ରାଜପରିବାର ପକ୍ଷରୁ ତାଙ୍କ ମୃତ୍ୟୁ ଖବରକୁ ନିଶ୍ଚିତ କରାଯାଇଛି ଏବଂ ରିୟାଦରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ରୁଷରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ। ରୁଷର କାମଚାଟକା ଉପଦ୍ୱୀପ ନିକଟ ସମୁଦ୍ରରେ ରବିବାର ଲଗାତାର 5ଟି ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅନୁଯାୟୀ ସବୁଠାରୁ ଶକ୍ତିଶାଳୀ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ଥିଲା। ଭୂକମ୍ପ ପରେ ପ୍ରଥମେ ସୁନାମି ଆସିବାର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରାଯାଇଥିଲା। କେନ୍ଦ୍ର ପରେ ଏହି ଚେତାବନୀକୁ ପ୍ରତ୍ୟାହାର କରିନେଇଛି। ବର୍ତ୍ତମାନ ସୁନାମୀର କୌଣସି ବିପଦ ନାହିଁ ବୋଲି କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି।
ସିରିଆରେ ଭୟାନକ ସାମ୍ପ୍ରଦାୟିକ ଦଙ୍ଗା, 7 ଦିନରେ 940 ମୃତ। ଦକ୍ଷିଣ ସିରିଆର ଡ୍ରୁଜ୍ ସିଆ ବହୁଳ ଅଞ୍ଚଳ ସ୍ୱେଦାରେ ସାମ୍ପ୍ରଦାୟିକ ଦଙ୍ଗା ଭୟାନକ ହେବାରେ ଲାଗିଛି। ବାରମ୍ବାର ପ୍ରଚେଷ୍ଟା ସତ୍ତ୍ୱେ ଡ୍ରୁଜ୍ ଓ ବେଦୁଇନ୍ ସମ୍ପ୍ରଦାୟ ମଧ୍ୟରେ ଅସ୍ତ୍ରବିରତି ସମ୍ଭବ ହୋଇପାରିନାହିଁ। ସିରିଆ ସରକାର ସେନାକୁ ମୁତୟନ କରିଥିଲେ ମଧ୍ୟ ଲାଭ ହୋଇନାହିଁ। ମାତ୍ର 7 ଦିନରେ 940ରୁ ଅଧିକ ଲୋକଙ୍କ ପ୍ରାଣହାନି ହେଲାଣି। ଅଞ୍ଚଳରେ ଭୟଙ୍କର ଗୋଳାବାରୁଦ, ସେଲ୍, ମୋଟାର ମାଡ଼ ସହ ଅହରହ ମେସିନ୍ ଗନ୍ର ଆୱାଜ ଶୁଭୁଛି। ଡ୍ରୁଜ୍ମାନଙ୍କ ସମର୍ଥନରେ ଗତ ବୁଧବାର ଇସ୍ରାଏଲ ବାୟୁସେନା ସିରିଆ ସେନା ମୁଖ୍ୟାଳୟରେ ଏୟାର ଷ୍ଟ୍ରାଇକ୍ କରିଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ କାର୍ଯ୍ୟାଳୟକୁ ମଧ୍ୟ ଟାର୍ଗେଟ କରିଥିଲା। ସିରିଆରେ ମୋଟ ଜନସଂଖ୍ୟାର 3% ବା 8 ଲକ୍ଷ ଲୋକ ଡ୍ରୁଜ୍ ସିଆ ସମ୍ପ୍ରଦାୟର। ଦୀର୍ଘ 14 ବର୍ଷ ଧରି ସିରିଆରେ ଚାଲିଛି ଗୃହଯୁଦ୍ଧ। ବିଧାନସଭାରେ ମୋବାଇଲ ଗେମ୍ ଖେଳିଲେ ମହାରାଷ୍ଟ୍ର କୃଷିମନ୍ତ୍ରୀ, ଭିଡିଓ ଭାଇରାଲ। ମହାରାଷ୍ଟ୍ରରେ ମନ୍ତ୍ରୀଙ୍କ ଭିଡିଓ ଭାଇରାଲ। ବିଧାନସଭାରେ ଗେମ୍ ଖେଳୁଥିଲେ। ମନ୍ତ୍ରୀ ଜଣକ ହେଲେ କୃଷିମନ୍ତ୍ରୀ ମାଣିକ ରାଓ କୋକାଟୋ। ସେ ବିଧାନସଭାରେ ରମି ଗେମ୍ ଖେଳୁଥିଲେ। ଏଭଳି ଆଚରଣ ପାଇଁ ସେ ଇସ୍ତଫା ଦେବା ଉଚିତ ବୋଲି ବିରୋଧୀମାନେ ଦାବି କରିଛନ୍ତି। ଏନ୍ସିପି ସାଂସଦ ସୁପ୍ରିୟା ସୁଲେ କହିଛନ୍ତି, ରାଜ୍ୟରେ ବିଗତ 3 ମାସରେ 750 ଜଣ ଚାଷୀ ଆତ୍ମହତ୍ୟା କଲେଣି, କିନ୍ତୁ କୃଷିମନ୍ତ୍ରୀ ବିଧାନସଭାରେ ଗେମ୍ ଖେଳୁଛନ୍ତି। ମନ୍ତ୍ରୀ ଯଦି ନିଜ ଆଡୁ ଇସ୍ତଫା ଦେଉନାହାନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରିବା ଉଚିତ ବୋଲି ସେ କହିଛନ୍ତି। ସମୁଦ୍ରରେ ବୋଟ୍ ଓଲଟି 34 ପର୍ଯ୍ୟଟକ ମୃତ, ଅନେକ ନିଖୋଜ। ଭିଏତନାମର କାଙ୍ଗ ପ୍ରଦେଶରେ ସମୁଦ୍ରରେ ଏକ ପର୍ଯ୍ୟଟକ ବୋଟ୍ ବୁଡ଼ିଯାଇଛି। 48 ଜଣ ପର୍ଯ୍ୟଟକ ଏବଂ 5 ଜଣ କ୍ରିଉ ମେମ୍ବର ଥିଲେ। ସେମାନଙ୍କ ମଧ୍ୟରେ ଏକାଧିକ ପରିବାର ଥିଲେ। ପ୍ରସିଦ୍ଧ ଡାଉଗୋ ଗୁମ୍ଫା ନିକଟରେ ବୋଟ୍ଟି ଝଡ଼ ତୋଫାନର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣା ଖବର ପାଇ ଉଦ୍ଧାରକାରୀ ଦଳ ତୁରନ୍ତ ସେଠାରୁ ଯାଇଥିଲେ। ସେମାନେ 11 ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। 34 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଆହୁରି କେତେ ଜଣ ନିଖୋଜ ଥିବା ଜଣାପଡ଼ିଛି। ଜାହାଜରେ ଲାଗିଲା ନିଆଁ, ସମୁଦ୍ରକୁ ଡେଇଁଲେ ସବୁ ଯାତ୍ରୀ। ଇଣ୍ଡୋନେସିଆର ଉତ୍ତର ସୁଲାୱେସି ପ୍ରଦେଶରେ ଏକ ଯାତ୍ରୀବାହୀ ଜାହାଜରେ ନିଆଁ ଲାଗିଯାଇଛି। ଜାହାଜରେ ଯାତ୍ରୀ ଓ କର୍ମଚାରୀଙ୍କୁ ମିଶାଇ ମୋଟ 280 ଜଣ ଥିଲେ। ଜାହାଜର ନାମ କେମ୍ ବାର୍ସେଲୋନା 5। ଜାହାଜର ପ୍ରାୟ ସମସ୍ତ ଯାତ୍ରୀ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଲାଇଫ୍ ଜ୍ୟାକେଟ୍ ମଧ୍ୟ ପିନ୍ଧିନଥିଲେ। ଉଦ୍ଧାରକାରୀ ଦଳ ଓ ଆଖପାଖ ଅଞ୍ଚଳର ମତ୍ସ୍ୟଜୀବୀମାନେ ତୁରନ୍ତ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ 150 ଯାତ୍ରୀଙ୍କୁ ସେମାନେ ଉଦ୍ଧାର କରିଛନ୍ତି। 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନିଖୋଜ ଯାତ୍ରୀମାନଙ୍କୁ ଖୋଜିବାକୁ ଉଦ୍ୟମ ଜାରି ରହିଛି। ଉଡ଼ାଣ ସମୟରେ ବିମାନ ଇଞ୍ଜିନରେ ଲାଗିଲା ନିଆଁ, ସୁରକ୍ଷିତ ଅବତରଣ। ଆମେରିକାରେ ଡେଲ୍ଟା ଏୟାରଲାଇନ୍ସର ଏକ ବିମାନରେ ଉଡ଼ାଣ ଅବସ୍ଥାରେ ନିଆଁ ଲାଗିଯାଇଥିଲା। DAL 446 ନାମକ ବିମାନଟି ଲସ୍ ଏଞ୍ଜେଲ୍ସରୁ ଜର୍ଜିଆର ଆଟଲାଣ୍ଟା ଅଭିମୁଖେ ଉଡ଼ାଣ ଭରିଥିଲା। କିଛି ସମୟ ମଧ୍ୟରେ ବିମାନଟିର ଇଞ୍ଜିନରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଏହାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତେବେ ଯାତ୍ରୀମାନେ ଇଞ୍ଜିନରେ ନିଆଁ ଲାଗିଥିବା ସମ୍ପର୍କରେ ଜାଣିପାରିନଥିଲେ। ପାଇଲଟ ଏନେଇ ଅବଗତ ହେବା ପରେ ବିମାନଟିକୁ ତୁରନ୍ତ ଲସ୍ ଏଞ୍ଜେଲ୍ସରେ ଅବତରଣ କରିବାକୁ ଏଟିସି ସହ ଯୋଗାଯୋଗ କରିଥିଲେ। କିଛି ସମୟ ଆକାଶରେ ଚକ୍କର କାଟିବା ପରେ ଏହା ସୁରକ୍ଷିତ ଭାବେ ଅବତରଣ କରିଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଜରୁରୀକାଳୀନ ଏଜେନ୍ସି ବିମାନବନ୍ଦରରେ ପ୍ରସ୍ତୁତ ଥିଲେ। ଦକ୍ଷିଣ କୋରିଆରେ ଭୂସ୍ଖଳନ, ବନ୍ୟା, 17 ଜଣଙ୍କ ପ୍ରାଣହାନି। ଦକ୍ଷିଣ କୋରିଆରେ ଲଗାତାର ବର୍ଷା ଯୋଗୁଁ ଅନେକ ସ୍ଥାନରେ ଲୋକଙ୍କ ସ୍ଥିତି ବିପନ୍ନ ହୋଇଛି। ଭୂସ୍ଖଳନ ଓ ବନ୍ୟା ଯୋଗୁଁ ଅତିକମ୍ରେ 17 ଜଣଙ୍କ ପ୍ରାଣ ଯାଇଛି। 12 ଜଣ ନିଖୋଜ ଥିବା କୁହାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଗ୍ୟୋପେଙ୍ଗ ସହରରେ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚୁଙ୍ଗଚେଓଙ୍ଗରେ ଏକ ଗ୍ରାମ ସମ୍ପୂର୍ଣ୍ଣ ଭାବେ ଆବର୍ଜନା ମଧ୍ୟରେ ପୋତି ହୋଇଯାଇଛି। କେତେକ ଅଞ୍ଚଳରେ ବନ୍ୟାରେ ବହୁତ ଗାଡ଼ିମୋଟର ଭାସିଯାଇଛି। ବିଭିନ୍ନ ସ୍ଥାନରେ ଉଦ୍ଧାରକାରୀ ଦଳ ପ୍ରାୟ 10,000 ଲୋକଙ୍କୁ ଉଦ୍ଧାର କରି ରିଲିଫ କ୍ୟାମ୍ପକୁ ନେଇଛନ୍ତି। ଅଞ୍ଚଳରେ 400ରୁ ଅଧିକ ରାସ୍ତା ବନ୍ୟା ଜଳରେ ବୁଡ଼ିଯାଇଛି। ଆନ୍ଧ୍ର ମଦ ଦୁର୍ନୀତିରେ ଜଗନ ରେଡ୍ଡୀଙ୍କ ଭୂମିକା, ମାସିକ ପାଉଥିଲେ 50ରୁ 60 କୋଟି। 2019ରୁ 2024 ମଧ୍ୟରେ ଆନ୍ଧ୍ରପ୍ରଦେଶରେ ହୋଇଥିବା ମଦ ଦୁର୍ନୀତିର ଚାର୍ଜସିଟ୍ ଦାଖଲ ହୋଇଛି। 305 ପୃଷ୍ଠାର ଏହି ଚାର୍ଜସିଟ୍ରେ ଅନେକ ତଥ୍ୟ ପଦାକୁ ଆସିଛି। ୱାଇଏସ୍ଆର୍ କଂଗ୍ରେସ ଶାସନ କାଳରେ ଏହି 3500 କୋଟିର ଦୁର୍ନୀତି ହୋଇଥିଲା। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ଏହି ଦୁର୍ନୀତିରୁ ମାସିକ 50ରୁ 60 କୋଟି ଟଙ୍କା ପାଉଥିଲେ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ତେବେ ତାଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇ ନାହିଁ। ଏହି ଦୁର୍ନୀତିରୁ ପ୍ରାୟ 250 କିମ୍ବା 300 କୋଟି ଟଙ୍କା ୱାଇଏସ୍ଆର୍ ଦଳକୁ ନିର୍ବାଚନ ଖର୍ଚ୍ଚ ଭାବେ ମିଳିଥିଲା। ଦୁର୍ନୀତିର ଜଡ଼ିତ ଥିବା ଅଭିଯୋଗରେ ୱାଇଏସ୍ଆର୍ ସାଂସଦ ମିଥୁନ ରେଡ୍ଡୀଙ୍କୁ ଗିରଫ କରାଯାଇଛି। ବୋଲବମ୍ ଭକ୍ତଙ୍କ ଉପରେ ପୁଷ୍ପବୃଷ୍ଟି କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
ଏବେ ଚାଲିଛି ଶ୍ରାବଣ ମାସ। ଲକ୍ଷ ଲକ୍ଷ ବୋଲବମ୍ ଭକ୍ତ ଗଙ୍ଗାରୁ ଜଳ ନେଇ ବିଭିନ୍ନ ଶିବାଳୟ ଅଭିମୁଖେ ଚାଲି ଚାଲି ଯାତ୍ରା କରୁଛନ୍ତି। ରବିବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେମାନଙ୍କ ଉପରେ ପୁଷ୍ପବୃଷ୍ଟି କରିଛନ୍ତି। ବୋଲବମ୍ ଯାତ୍ରାକୁ ଅପବାଦ ଦେବାକୁ ଉଦ୍ୟମ କରୁଥିବା ଶକ୍ତିଙ୍କୁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ଏହା ହିନ୍ଦୁ ପରମ୍ପରାର ଅଂଶ ବୋଲି ସେ କହିଛନ୍ତି। ଏଥିସହ କୌଣସି ବୋଲବମ୍ ଯାତ୍ରୀ ଆଇନ ଭାଙ୍ଗୁଥିଲେ ଯାତ୍ରା ପରେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କହିଛନ୍ତି। ପରୀକ୍ଷା ଦିନ ସ୍ଥଗିତ ରହିଲା ଓଟିଇଟି, ପରୀକ୍ଷାର୍ଥୀଙ୍କ ଅସନ୍ତୋଷ, କ୍ରାଇମବ୍ରାଞ୍ଚର ଖୋଲତାଡ଼। ଇନ୍ ସର୍ଭିସ ଶିକ୍ଷକମାନଙ୍କ ପାଇଁ ରବିବାର ହେବାକୁ ଥିଲା ଓଟିଇଟି ବା ଶିକ୍ଷକ ଯୋଗ୍ୟତା ପରୀକ୍ଷା। ତେବେ ଶନିବାର ସନ୍ଧ୍ୟାରେ ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଲା। ତେଣୁ ବୋର୍ଡ କର୍ତ୍ତୃପକ୍ଷ ବାଧ୍ୟ ହୋଇ ରାତି ଅଧିଆ ପରୀକ୍ଷାକୁ ସ୍ଥଗିତ ରଖିଲେ। ଏ ସମ୍ପର୍କରେ କୌଣସି ପରୀକ୍ଷାର୍ଥୀ ଜାଣିବାର ଅବକାଶ ରହିଲା ନାହିଁ। ହଜାର ହଜାର ପରୀକ୍ଷାର୍ଥୀ ରବିବାର ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ, କିନ୍ତୁ କେନ୍ଦ୍ର ବାହାରେ ପରୀକ୍ଷା ସ୍ଥଗିତ ନୋଟିସ୍ ଦେଖିବାକୁ ମିଳିଲା। ନିରାଶ ହୋଇ ସେମାନେ ଫେରିଥିଲେ। କିନ୍ତୁ ସରକାର ଓ ବୋର୍ଡ କର୍ତ୍ତୃପକ୍ଷଙ୍କ ଅପାରଗତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଅପରପକ୍ଷରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ବୋର୍ଡ କାର୍ଯ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ର ଖୋଲତାଡ଼ କରିଛନ୍ତି। ପ୍ରାୟ 75,000 ପରୀକ୍ଷାର୍ଥୀ ପରୀକ୍ଷା ଦେବାର ଥିଲା। 30 ଜିଲ୍ଲାରେ 193ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ଜୁଲାଇ ଶେଷ ସପ୍ତାହରେ ଆସିବ ଭାରତୀୟ ସେନା ଅଗ୍ନିବୀର ରେଜଲ୍ଟ। ଭାରତୀୟ ସେନାର ଅଗ୍ନିବୀର 2025 ଲିଖିତ ପରୀକ୍ଷାର ଫଳାଫଳ ଜୁଲାଇ ମାସର ଶେଷ ସପ୍ତାହ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ joinindianarmy.nic.inରେ ନିଜ ରେଜଲ୍ଟ ଦେଖିପାରିବେ। ପ୍ରାୟ 25,000 ପଦବୀ ପାଇଁ ଏହି ଅନଲାଇନ୍ ପରୀକ୍ଷା ଜୁନ୍ 30ରୁ ଜୁଲାଇ 10 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଫଳାଫଳ ପୂର୍ବରୁ ପ୍ରାର୍ଥୀମାନେ ୱେବସାଇଟ୍ରୁ ଆନ୍ସର କି ମଧ୍ୟ ଡାଉନଲୋଡ୍ କରିପାରିବେ। ରେଜଲ୍ଟ ଦେଖିବା ପାଇଁ ପରୀକ୍ଷାର୍ଥୀଙ୍କୁ ନିଜର ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ଦେବାକୁ ପଡ଼ିବ। ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଯୁକ୍ତି ରାଲି ପାଇଁ ଡକାଯିବ। Crypto exchange coin DCX hack, କମ୍ପାନୀର 379 କୋଟି ଟଙ୍କା ଲୁଟ୍। ଭାରତର ପ୍ରମୁଖ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ କଏନ୍ ଡିସିଏକ୍ସ ଏକ ବଡ଼ ସାଇବର ଆକ୍ରମଣର ଶିକାର ହୋଇଛି। ଏକ ସର୍ଭର ହ୍ୟାକ୍ ହେବା କାରଣରୁ କମ୍ପାନୀର ଟ୍ରେଜେରୀ ଆକାଉଣ୍ଟରୁ ପ୍ରାୟ 44 ମିଲିୟନ ଡଲାର, ପାଖାପାଖି 379 କୋଟି ଟଙ୍କା ଚୋରି ହୋଇଛି। ତେବେ କମ୍ପାନୀ ସ୍ପଷ୍ଟ କରିଛି ଯେ ସମସ୍ତ ଗ୍ରାହକଙ୍କ ସମ୍ପତ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଏବଂ ଏହି କ୍ଷତି କମ୍ପାନୀ ନିଜେ ବହନ କରିବ। ଗ୍ରାହକମାନଙ୍କ ଟଙ୍କା ଉଠାଣ ସ୍ୱାଭାବିକ ଭାବେ ଚାଲିଛି। ଭୟଭୀତ ହୋଇ ନିଜ କ୍ରିପ୍ଟୋ ସମ୍ପତ୍ତି କମ୍ ଦାମରେ ନ ବିକିବା ପାଇଁ କମ୍ପାନୀ ପରାମର୍ଶ ଦେଇଛି। ଚୋରି ହୋଇଥିବା ଅର୍ଥ ଫେରାଇ ଆଣିବା ପାଇଁ କଏନ୍ ଡିସିଏକ୍ସ ତଦନ୍ତକାରୀ ସଂସ୍ଥାମାନଙ୍କ ସହ ମିଶି କାମ କରୁଛି। 7 କୋଟି ଶିଶୁଙ୍କ ବାୟୋମେଟ୍ରିକ୍ ଅପଡେଟ୍ ହେବ, ସ୍କୁଲରେ ଚାଲିବ ଅଭିଯାନ। ଶିଶୁମାନଙ୍କ ଆଧାର କାର୍ଡ ଅପଡେଟ୍ କରିବାକୁ ବଡ଼ ଅଭିଯାନ ଆରମ୍ଭ ହେବ। ବିଭିନ୍ନ ସ୍କୁଲରେ ଏହା କରିବ Unique Identification Authority of India ବା ୟୁଆଇଡିଏଆଇ। ସମଗ୍ର ଦେଶରେ ପ୍ରାୟ 5 କୋଟିରୁ 7 କୋଟି ଶିଶୁମାନଙ୍କ ଆଧାର ବାୟୋମେଟ୍ରିକ୍ ଅପଡେଟ୍ କରାଯିବ। ଏଥିରେ ଶିଶୁମାନଙ୍କ ଆଙ୍ଗୁଠି ଛାପ, ଆଖିର ସ୍କାନିଂ ଏବଂ ଫଟୋ ସାମିଲ ରହିବ। ପିତାମାତାଙ୍କ ସହିତ ସ୍କୁଲଗୁଡ଼ିକରେ ଏହା କରାଯିବ। ଆଗାମୀ 2 ମାସ ମଧ୍ୟରେ ଏହି ଅଭିଯାନ ଆରମ୍ଭ କରାଯିବ। ଏବେ 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ଆଧାର ବିନା ବାୟୋମେଟ୍ରିକ୍ରେ ପ୍ରସ୍ତୁତ ହେଉଛି। ତେଣୁ 5 ବର୍ଷ ପରେ ଅପଡେଟ୍ କରାଇବା ଜରୁରୀ, ନହେଲେ ଆଧାର ନିଷ୍କ୍ରିୟ ହୋଇଯିବ। 5ରୁ 7 ବର୍ଷର ଶିଶୁଙ୍କ ପାଇଁ ଅପଡେଟ୍ ସକାଶେ ଦେୟ ରହିବ ନାହିଁ। 7 ବର୍ଷରୁ ଅଧିକ ବୟସଙ୍କ ପାଇଁ 100 ଟଙ୍କା ଦେୟ ପଡ଼ିବ। 15 ବର୍ଷ ହୋଇଗଲେ ପୁଣି ଏହାକୁ ଅପଡେଟ୍ କରିବାକୁ ପଡ଼ିବ। ଜୁନ୍ ମାସରେ ଦେଶରେ ହୋଇଛି 24 ଲକ୍ଷ କୋଟିର ଡିଜିଟାଲ ଦେଣନେଣ। ଡିଜିଟାଲ କାରବାରରେ ଭାରତ ବିଶ୍ୱରେ ନମ୍ବର 1, ଆଇଏମ୍ଏଫ୍ର ରିପୋର୍ଟ ଏହା କହିଛି। ବିଶେଷ କରି ୟୁପିଆଇ ବ୍ୟବହାର ଯୋଗୁଁ ଏହା ହୋଇପାରିଛି। ଦେଶରେ ଏବେ ପ୍ରତି ମାସରେ 1800 କୋଟିରୁ ଅଧିକ ଡିଜିଟାଲ ଟ୍ରାଞ୍ଜାକ୍ସନ ହେଉଛି। ଗତ ଜୁନ୍ ମାସରେ ୟୁପିଆଇ ପ୍ଲାଟଫର୍ମରେ 18.39 କୋଟିର ଟ୍ରାଞ୍ଜାକ୍ସନ ହୋଇଛି। ଏହାର ମୂଲ୍ୟ ପ୍ରାୟ 24.03 ଲକ୍ଷ କୋଟି ଟଙ୍କା ହେବ। ଗତବର୍ଷ ଜୁନ୍ ତୁଳନାରେ ଏହା 32% ଅଧିକ। ଏପର୍ଯ୍ୟନ୍ତ ଦେଶରେ ୟୁପିଆଇ ପ୍ଲାଟଫର୍ମରେ 49.1 କୋଟି ଲୋକ ଏବଂ 6.5 କୋଟି ବ୍ୟବସାୟୀ ଯୋଡ଼ି ହୋଇଛନ୍ତି। ୟୁପିଆଇରେ 675 ବ୍ୟାଙ୍କ କାମ କରୁଛନ୍ତି। 2016 ମସିହାରେ ଦେଶରେ ୟୁପିଆଇ ଆରମ୍ଭ କରାଯାଇଥିଲା। 15,000 କୋଟିର ଜିଏସ୍ଟି ଠକେଇ, 3558 ଜାଲ କମ୍ପାନୀ ଠାବ। ସାମଗ୍ରୀ ଓ ସେବା ଟିକସ ଜିଏସ୍ଟି ଅଧିକାରୀମାନେ 15,000 କୋଟିର ଜିଏସ୍ଟି ଠକେଇ ଧରିଛନ୍ତି। ଏପ୍ରିଲ ଜୁନ୍ ତ୍ରୈମାସରେ ଏହା ଠାବ ହୋଇଛି। କେନ୍ଦ୍ର ଓ ରାଜ୍ୟ ସ୍ତରର ଅଧିକାରୀମାନେ 3558ଟି ଜାଲ୍ ଫାର୍ମ ଠାବ କରିଛନ୍ତି। ବିଶେଷକରି ଜାଲ୍ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଦାବି କରୁଥିବା କମ୍ପାନୀଗୁଡ଼ିକର ଠକେଇ ଧରାପଡ଼ିଛି। ଚଳିତ ଆର୍ଥିକ ବର୍ଷରେ ଜିଏସ୍ଟି ଠକେଇ 29% ବୃଦ୍ଧି ପାଇଛି। 2024ରୁ 25ରେ 25,009ଟି ଜାଲ୍ କମ୍ପାନୀ 61,545 କୋଟି ଟଙ୍କାର ଇନପୁଟ୍ ଟିକସ କ୍ରେଡିଟ୍ ଦାବି କରିଥିଲେ। ଜିଏସ୍ଟି ଅଧିକାରୀମାନେ ଦୁଇଟି ଅଭିଯାନରେ 24,000 କୋଟି ଏବଂ 25,000 କୋଟିର ଜିଏସ୍ଟି ଠକେଇ ଠାବ କରିଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପରବର୍ତ୍ତୀ ତିନିଟି ସଂସ୍କରଣ ଫାଇନାଲ ହେବ ଇଂଲଣ୍ଡରେ। ସିଙ୍ଗାପୁରରେ ଅନୁଷ୍ଠିତ ହୋଇଛି ଆଇସିସିର ବାର୍ଷିକ ସମ୍ମିଳନୀ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପରବର୍ତ୍ତୀ ତିନିଟି ସଂସ୍କରଣର ଫାଇନାଲ ମୁକାବିଲା ଇଂଲଣ୍ଡରେ ହେବ ବୋଲି ନିଷ୍ପତ୍ତି ହୋଇଛି। 2027, 2029 ଏବଂ 2031ରେ ଏହି ତିନୋଟି ସଂସ୍କରଣ ହେବ। ସେହିପରି ବିସ୍ଥାପିତ ଆଫଗାନିସ୍ତାନ ବଂଶୋଦ୍ଭବ ମହିଳା କ୍ରିକେଟରଙ୍କୁ ସହାୟତା ପାଇଁ ଆଇସିସି ନିଷ୍ପତ୍ତି ନେଇଛି। ଏହି ଖେଳାଳିମାନଙ୍କୁ ଆଇସିସି ଇଭେଣ୍ଟଗୁଡ଼ିକରେ ଅଂଶଗ୍ରହଣର ସୁଯୋଗ ମିଳିବ। ଇଂଲଣ୍ଡ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ତିନିଟି ସଂସ୍କରଣର ଫାଇନାଲ ମଧ୍ୟ ଆୟୋଜନ କରିଥିଲା। ଆନ୍ତର୍ଜାତିକ ରେସଲିଂ ରାଙ୍କିଙ୍ଗ ସିରିଜରେ ଭାରତକୁ ମିଳିଲା 10 ପଦକ। ହଙ୍ଗେରୀର ବୁଦାପେଷ୍ଟରେ ଆୟୋଜିତ ହୋଇଛି ଆନ୍ତର୍ଜାତିକ ରେସଲିଂ ରାଙ୍କିଙ୍ଗ ସିରିଜ। ଅନ୍ତିମ ଦିବସରେ ରବିବାର ଗ୍ରେକୋ ରୋମାନ ଇଭେଣ୍ଟ ହୋଇଥିଲା। ଭାରତର ସୁମିତ ରୌପ୍ୟ ଓ ଅନିଲ ମୋର ବ୍ରୋଞ୍ଜ ପଦକ ପାଇଥିଲେ। ଟୁର୍ଣ୍ଣାମେଣ୍ଟରେ ଭାରତ ତିନିଟି ସ୍ୱର୍ଣ୍ଣ, ତିନିଟି ରୌପ୍ୟ ଏବଂ ଚାରିଟି ବ୍ରୋଞ୍ଜ ସହ ମୋଟ 10ଟି ପଦକ ପାଇଛି। ହେଭିୱେଟ୍ ବକ୍ସିଂରେ ତିନିଥର ହେଭିୱେଟ୍ ଚାମ୍ପିୟନ ହେଲେ ୟୁସିକ୍। ୟୁକ୍ରେନ୍ର କିମ୍ବଦନ୍ତୀ ବକ୍ସର ଆଲେକ୍ଜାଣ୍ଡର ୟୁସିକ୍ ଇତିହାସ ରଚିଛନ୍ତି। ବ୍ରିଟେନର ଡାନିଏଲ ଡୁବୋଇସ୍କୁ ନକଆଉଟ୍ କରି ସଫଳତା ପାଇଛନ୍ତି। ସେ ପର୍ଥ ବେଲ୍ଟ ଏରାରେ ପ୍ରଥମ ବକ୍ସର ଭାବେ ତିନିଥର ହେଭିୱେଟ୍ ଚାମ୍ପିୟନ ହୋଇଛନ୍ତି। ଏଥିସହ ଆଇବିଏଫ୍ ବେଲ୍ଟ ହାସଲ କରିଛନ୍ତି। ୱେମ୍ବଲି ଷ୍ଟାଡିୟମରେ 90,000 ଦର୍ଶକଙ୍କ ଭରପୁର କରତାଳି ମଧ୍ୟରେ ୟୁସିକ୍ ଏହି ସଫଳତା ଅର୍ଜନ କରିଥିଲେ। ୟୁସିକ୍ ଏପର୍ଯ୍ୟନ୍ତ 24ଟି ମ୍ୟାଚ୍ରେ ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ସେଥିରୁ 15ଟି ନକଆଉଟ୍ ବିଜୟ। 2013ରୁ ପେସାଦାର ବକ୍ସିଂରେ ପ୍ରବେଶ କରିଥିବା ୟୁସିକ୍ ଉଭୟ ଜୁନିୟର ହେଭିୱେଟ୍ ଓ ହେଭିୱେଟ୍ରେ ଚାମ୍ପିୟନ ହୋଇଛନ୍ତି।